ପାକିସ୍ତାନର 8 ଅଜବ ଆଇନ, ଉଲ୍ଲଂଘନ କଲେ ଭୋଗିବାକୁ ପଡେ ଦଣ୍ଡ। ଅବିଭକ୍ତ ଭାରତର ଅଂଶ ରହିଥିବା ପାକିସ୍ତାନ ଏକ ମୁସଲମାନ ଦେଶ, ଏହା ତ ଆପଣଙ୍କୁ ଭଲ ଭାବେ ଜଣା। ହେଲେ ପାକିସ୍ତାନର ଆଇନ କାନୁନ ଭାରତ ଠାରୁ ଅନେକାଂଶରେ ଭିନ୍ନ। ଆଜି ଆମେ ଆପଣଙ୍କୁ ପାକିସ୍ତାନର ଏମିତି କିଛି ଅଜବ ଆଇନ ବିଷୟରେ କହିବୁ, ଯାହା ଆମ ଦେଶରେ ଏକଦମ ସାଧାରଣ କଥା। ପାକିସ୍ତାନ ଆଇନ ଅନୁଯାୟୀ ପାକିସ୍ତାନୀ ଛାତ୍ର ହୁଅନ୍ତୁ କିମ୍ବା ବିଦେଶରୁ ଆସିଥିବା ଛାତ୍ର, ଯଦି କେହି ପାଠପଢାରେ 2 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି, ତେବେ ଏଥିପାଇଁ ତାଙ୍କୁ ସରକାରଙ୍କୁ 5% ଟ୍ୟାକ୍ସ ଦେବାକୁ ପଡିଥାଏ। ପାକିସ୍ତାନରେ ପ୍ରଧାନମନ୍ତ୍ରୀଙ୍କ ମଜାକ ଉଡାଇବା ମଧ୍ୟ ଏକ ଅପରାଧ ଅଟେ। ଯଦି କେହି ଏପରି କରନ୍ତି, ତେବେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡେ। ପାକିସ୍ତାନରେ କୌଣସି ଅଜଣା ବ୍ୟକ୍ତିଙ୍କ ଫୋନ ଛୁଇଁବା ମନା। ବିନା ଅନୁମତିରେ ଯଦି କାହା ଫୋନ ଛୁଅନ୍ତି, ତେବେ 6 ମାସ ଯାଏଁ ଜେଲ ଯିବାକୁ ପଡିପାରେ। ପାକିସ୍ତାନରେ କିଛି ଉର୍ଦ୍ଦୁ ଶବ୍ଦକୁ ଇଂରାଜୀରେ ଅନୁବାଦ କରିବା ମଧ୍ୟ ଏକ ଜଘନ୍ୟ ଅପରାଧ ଭାବେ ମାନାଯାଏ। ଆଲ୍ଲାହ, ମସଜିଦ, ରସୁଲ ଏବଂ ନବୀ ଆଦି ଶବ୍ଦର ଅନୁବାଦ କରିବା ମନା। ପାକିସ୍ତାନ ଇସ୍ରାଏଲକୁ ଦେଶ ଭାବେ ମାନ୍ୟତା ଦିଏ ନାହିଁ। ସେଥିପାଇଁ ଦେଶର କୌଣସି ନାଗରିକଙ୍କୁ ଇସ୍ରାଏଲ ଯିବାକୁ ଅନୁମତି ମଧ୍ୟ ଦିଏ ନାହିଁ। ଆପଣ ମୁସଲମାନ ହୁଅନ୍ତୁ କି ଅନ୍ୟ କୌଣସି ଧର୍ମର ହୁଅନ୍ତୁ, ରମଜାନ ମାସରେ ପାକିସ୍ତାନରେ ବାହାର ଖାଦ୍ୟ ଖାଇବା ବେଆଇନ ଅଟେ। ଏପରିକି ଯଦି ଆପଣ କାହାକୁ ବିନା କାରଣରେ ମେସେଜ ପଠାଉଛନ୍ତି, ତେବେ ଆପଣଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଓ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।